ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଦଣ୍ଡବତ ଯାତ୍ରା କରି ସଭ୍ୟମାନେ 10 ଦଫା ଦାବି ନେଇ ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ପ୍ରାୟ 2000 ମହାସଂଘ ସଭ୍ୟ ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକଠାରୁ ଦଣ୍ଡବତ କରି ଜିଲ୍ଲାପାଳଙ୍କ ଅଫିସ ଆସିଥିଲେ। ଏହି ଅବସରରେ ସଂଘ ତରଫରୁ ଏକ ଦାବି ପ୍ରଶାସନକୁ ଦେବା ଜଣାପଡ଼ିଛି। ଏହା ସତ୍ତ୍ୱେ ସରକାର ଦାବି ନ ଶୁଣିଲେ ଆଗାମୀ 8 ତାରିଖରେ ସଂଘ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବ ବୋଲି ଚେତାବନୀ ଦେଇଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଦଣ୍ଡବତ ଯାତ୍ରା କରି ସଭ୍ୟମାନେ 10 ଦଫା ଦାବି ନେଇ ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ପ୍ରାୟ 2000 ମହାସଂଘ ସଭ୍ୟ ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକଠାରୁ ଦଣ୍ଡବତ କରି ଜିଲ୍ଲାପାଳଙ୍କ ଅଫିସ ଆସିଥିଲେ। ଏହି ଅବସରରେ ସଂଘ ତରଫରୁ ଏକ ଦାବି ପ୍ରଶାସନକୁ ଦେବା ଜଣାପଡ଼ିଛି। ଏହା ସତ୍ତ୍ୱେ ସରକାର ଦାବି ନ ଶୁଣିଲେ ଆଗାମୀ 8 ତାରିଖରେ ସଂଘ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବ ବୋଲି ଚେତାବନୀ ଦେଇଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଦଣ୍ଡବତ ଯାତ୍ରା କରି ସଭ୍ୟମାନେ 10 ଦଫା ଦାବି ନେଇ ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ପ୍ରାୟ 2000 ମହାସଂଘ ସଭ୍ୟ ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକଠାରୁ ଦଣ୍ଡବତ କରି ଜିଲ୍ଲାପାଳଙ୍କ ଅଫିସ ଆସିଥିଲେ। ଏହି ଅବସରରେ ସଂଘ ତରଫରୁ ଏକ ଦାବି ପ୍ରଶାସନକୁ ଦେବା ଜଣାପଡ଼ିଛି। ଏହା ସତ୍ତ୍ୱେ ସରକାର ଦାବି ନ ଶୁଣିଲେ ଆଗାମୀ 8 ତାରିଖରେ ସଂଘ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବ ବୋଲି ଚେତାବନୀ ଦେଇଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଦଣ୍ଡବତ ଯାତ୍ରା କରି ସଭ୍ୟମାନେ 10 ଦଫା ଦାବି ନେଇ ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ପ୍ରାୟ 2000 ମହାସଂଘ ସଭ୍ୟ ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକଠାରୁ ଦଣ୍ଡବତ କରି ଜିଲ୍ଲାପାଳଙ୍କ ଅଫିସ ଆସିଥିଲେ। ଏହି ଅବସରରେ ସଂଘ ତରଫରୁ ଏକ ଦାବି ପ୍ରଶାସନକୁ ଦେବା ଜଣାପଡ଼ିଛି। ଏହା ସତ୍ତ୍ୱେ ସରକାର ଦାବି ନ ଶୁଣିଲେ ଆଗାମୀ 8 ତାରିଖରେ ସଂଘ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବ ବୋଲି ଚେତାବନୀ ଦେଇଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଦଣ୍ଡବତ ଯାତ୍ରା କରି ସଭ୍ୟମାନେ 10 ଦଫା ଦାବି ନେଇ ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ପ୍ରାୟ 2000 ମହାସଂଘ ସଭ୍ୟ ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକଠାରୁ ଦଣ୍ଡବତ କରି ଜିଲ୍ଲାପାଳଙ୍କ ଅଫିସ ଆସିଥିଲେ। ଏହି ଅବସରରେ ସଂଘ ତରଫରୁ ଏକ ଦାବି ପ୍ରଶାସନକୁ ଦେବା ଜଣାପଡ଼ିଛି। ଏହା ସତ୍ତ୍ୱେ ସରକାର ଦାବି ନ ଶୁଣିଲେ ଆଗାମୀ 8 ତାରିଖରେ ସଂଘ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବ ବୋଲି ଚେତାବନୀ ଦେଇଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।